ନୂଆପଡା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏଥିପାଇଁ ବିଜେପି ମେଗା ସୋ ଆୟୋଜନ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଦଳର ପଦାଧିକାରୀ ଏହି ଶୋଭାଯାତ୍ରାରେ ସାମିଲ ହେବେ। ଆଉ କିଛି ସମୟ ପରେ ନୂଆପଡା ଗୋତମା ଏୟାରଷ୍ଟ୍ରିପ୍ରେ ଏକ ମିଶ୍ରଣ ପର୍ବ ଆୟୋଜିତ ହେବ। ତେବେ ନୂଆପଡା ଉପନିର୍ବାଚନ ମଇଦାନରେ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏଥିପାଇଁ ବିଜେପି ମେଗା ଶୋର ଆୟୋଜନ କରିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଦଳର ପଦାଧିକାରୀ ଏହି ଶୋଭାଯାତ୍ରାରେ ସାମିଲ ହେବେ। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ନୂଆପଡା ଗୋତମା ଏୟାରଷ୍ଟ୍ରିପ୍ରେ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯିବ। ତେବେ ନିଶ୍ଚିତ ଭାବରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ନାମାଙ୍କନ ପୂର୍ବରୁ ମଧ୍ୟ ନିଜର ଦମ୍ ପ୍ରଦର୍ଶନ କରିବେ ବିଭିନ୍ନ ରାଜନୈତିକ ଦଳ। ଇଏ ପ୍ରୟାସ ରହିଛି ସମସ୍ତଙ୍କ ଭିତରେ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି କି ନୂଆପଡା ଗୋତମା ଏୟାରଷ୍ଟ୍ରିପ୍ରେ ଏକ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ କରାଯିବ ଭାରତୀୟ ଜନତା ପାର୍ଟି ତରଫରୁ। କାରଣ ଜୟ ଢୋଲକିଆ ଆଉ କିଛି ସମୟ ପରେ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ତରଫରୁ। ତେବେ ଏଥିପାଇଁ ଆୟୋଜନ ମଧ୍ୟ ବଡ଼ ଧରଣର କରାଯାଇଛି। ବିଗ୍ ଫାଇଟ୍ ଭିତରେ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏଥିପାଇଁ ବିଜେପି ମେଗା ସୋ ଆୟୋଜନ କରିଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଯୋଗ ଦେଉଛନ୍ତି। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, କେମିତି ଦେଖୁଛନ୍ତି ନାମାଙ୍କନ ଦାଖଲ ପୂର୍ବରୁ ବର୍ତ୍ତମାନ ସମୟରେ ପରିବେଶ କେମିତି ରହିଛି, କେତେ ଉତ୍ସାହ ରହିଛି ନେତା ଓ କର୍ମୀଙ୍କ ଭିତରେ?
ଦେଖନ୍ତୁ, ସିଧା ଚିତ୍ର ଦେଖୁଛନ୍ତି, ଇଏ ହଉଛି ପରମ୍ପରା ଗୁରୁଜନ ମାନଙ୍କ ନିକଟ
କାର୍ଯ୍ୟକୁ ଯିବା ପୂର୍ବରୁ ବିଜୟୀ ହେବା ପାଇଁ ଏଇ ଯୋଉ ରୀତି ଅଛି, ପରମ୍ପରା ଅଛି, ଆପଣ ସିଧା ଚିତ୍ର ଦେଖୁଛନ୍ତି। ଜୟ ଢୋଲକିଆ ବର୍ତ୍ତମାନ ପରିବାର ଘରେ ପୂଜା ଅର୍ଚ୍ଚନା କରିବା ପରେ ପରିବାରର ବରିଷ୍ଠ ଲୋକମାନେ
ଢୋଲକିଆ ବର୍ତ୍ତମାନ ପରିବାର ଘରେ ପୂଜା ଅର୍ଚ୍ଚନା କରିବା ପରେ ପରିବାରର ବରିଷ୍ଠ ଲୋକମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ସେ ଆଶୀର୍ବାଦ ନେଉଛନ୍ତି, ପାଦ ଛୁଇଁକି ପ୍ରଣାମ କରୁଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଇଏ ହଉଛି ଆମ ପରମ୍ପରା, ଇଏ ହଉଛି ଜ୍ୟେଷ୍ଠମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ କରିବାର ଯୋଉ ପରମ୍ପରା। କାରଣ ବିଜୟ ପଛରେ ଆଶୀର୍ବାଦ ଗୋଟେ ସବୁଠାରୁ ବଡ କଥା। ମହାଭାରତ ଯୁଦ୍ଧରେ ମଧ୍ୟ ଆପଣ ଦେଖିଥିବେ। ସିଧାସଳଖ ଦେଖୁଛନ୍ତି ପ୍ରତିକ୍ରିୟା ସେ ଛୋଟ ଛୁଆମାନଙ୍କୁ। All the best.
ତେବେ ଆଜି ନାମାଙ୍କନ ଦାଖଲ କରିବେ, ତା ପୂର୍ବରୁ ନିଜ ଘରେ ସମସ୍ତଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଯେତେବେଳେ ଗୋଟେ ଶୁଭ କାର୍ଯ୍ୟରେ ବାହାରିଛନ୍ତି ଜୟ ଢୋଲକିଆ, ସେତେବେଳେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କେଉଁଭଳି ଭାବରେ ଆଜି ନାମାଙ୍କନ କରିବେ ଏବଂ ଯେଉଁ ବିଗ୍ ଫାଇଟ୍ ରହିଛି, ଯେଉଁ ଯୁଦ୍ଧ ରହିଛି, ଏ ଯୁଦ୍ଧରେ କେମିତି ବିଜୟ ଲାଭ କରିବେ, ଇଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି। ଜୟ ଢୋଲକିଆ ଆଜି ନାମାଙ୍କନ ଦାଖଲ କରିବେ ବିଜେପି ତରଫରୁ। ଏଥିପାଇଁ ସବୁ ଆୟୋଜନ ମଧ୍ୟ କରାଯାଇଛି ମେଗା ଶୋର। ସଞ୍ଜୟ ଜେନା ଲଗାତାର ଭାବରେ ଆମ ସହିତ ଯୋଡ଼େଇଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ। ସଞ୍ଜୟ, ବର୍ତ୍ତମାନ ସମୟରେ ଯାହା ଚିତ୍ର ଆପଣ ଦେଖାଉଥିଲେ, ଜୟ ଢୋଲକିଆ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ଘରେ ସମସ୍ତଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। କାରଣ ଯେଭଳି ଭାବରେ ଆଜି ଗୋଟେ ବଡ଼ ବ୍ୟାଟେଲକୁ ଓହ୍ଲାଇବାକୁ ଯାଉଛନ୍ତି, ଶୁଭ କାର୍ଯ୍ୟ ରହିଛି।
ପରିବାର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଆମେ ଦେଖୁଥିଲେ ବର୍ତ୍ତମାନ ବାହାରୁଛନ୍ତି, କୁଆଡେ ବାହାରିଲେ ବର୍ତ୍ତମାନ?
ଆମେ ଯାଉଛୁ, ନମିନେସନ ଫାଇଲିଂ କରବାର ଲାଗୁ ଯାଉଛୁ। ଏବେ ଆମ କୁଳ ଦେବତା ଠାରୁ ଆମେ ଆଶୀର୍ବାଦ ପାଇଛୁ, ରାଜୁ ଭାଇଙ୍କର ଠାରୁ ଆମେ ଆଶୀର୍ବାଦ ପାଇଛୁ। ଏବେ ନାମାଙ୍କନ ଲାଗି ଆମେ ବାହାରୁଛୁ।
ଦେଖୁଥିଲୁ ଆପଣ କିଛି ବିଜୟର ଟୀକା ପିନ୍ଧଉଥିଲେ ବୋଧେ, ଭୋଗ ଖୋଇଦଉଥିଲେ ଆପଣ।
उड़िया नहीं आता है।
हिंदी में बताइए, ये जो अभी जो एक्टिविटी चल रहा था घर में।
हाँ? जी, ये हम लोग की पारिवारिक परंपरा होती है और हिंदू की परंपरा होती है। कहीं भी शुभ काम में निकलने से पहले दही, शक्कर और गुड़ का मीठा खिलाया जाता है और इससे भगवान का आशीर्वाद रहता है, हमारे गुरुदेव का आशीर्वाद होता है।
हमारे गुरुदेव का जयकारा कर कर ही हम आगे काम करते हैं।
ସିଧା ଚିତ୍ର ଆପଣ ଦେଖୁଛନ୍ତି ରାଜ କରିବା ନିକଟରୁ ଯେ ଦୃଶ୍ୟ। ବର୍ତ୍ତମାନ ସେ ଘରୁ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ସଭାସ୍ଥଳରେ ମଧ୍ୟ
ନୂଆପଡ଼ାର ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବର୍ତ୍ତମାନ ସମୟରେ ଘରୁ ବାହାରୁଛନ୍ତି। ତାଙ୍କୁ ଘରେ ତାଙ୍କ ମା ଏବଂ ତାଙ୍କ ପରିବାର ତରଫରୁ ତାଙ୍କୁ ଆଶୀର୍ବାଦ ନେଇ ପରିବାର ଯୋଉ ବରିଷ୍ଠମାନେ ରହିଛନ୍ତି।
ଆପଣ ଯାହା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଥିଲା ସେହି କ୍ରମରେ ବର୍ତ୍ତମାନ ସେ ବାହାରିବା ପରେ ଦଳୀୟ କର୍ମୀମାନଙ୍କ ସହିତ ବାହାରୁଛନ୍ତି ଏବଂ ପହଞ୍ଚିଲା ପରେ ତାପରେ ଆଜି ଯୋଉ ବଡ କାର୍ଯ୍ୟକ୍ରମ ରହିଛି ତାହା ହେଉଛି ନାମାଙ୍କନ ପତ୍ର ଦାଖଲ।
ନାମାଙ୍କନ ପତ୍ର ପାଇଁ ଦାଖଲ
ମୁଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ ଏବଂ ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି ଏବଂ ନୂଆପଡ଼ା ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀ ବସନ୍ତ ପଣ୍ଡାଜୀ ଏବଂ ସମସ୍ତ ନୂଆପଡ଼ା ଅଞ୍ଚଳର ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ଏବଂ ଜନସାଧାରଣଙ୍କ ଆଶୀର୍ବାଦ ନେଇକରି ନୂଆପଡ଼ାର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ପ୍ରାର୍ଥୀ ଘୋଷଣା କରିବା ପାଇଁ ଏବଂ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯେ ନୂଆପଡ଼ାର ବିକାଶ ପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକରି ଜୁହାର ଜଣାଇକରି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଜୟ ଶ୍ରୀରାମ।
ବଡମାନଙ୍କ ଆଶୀର୍ବାଦ ଆପଣ ଇଏ ସେ ମୁହୂର୍ତ୍ତ କହିବେ ଆଜ୍ଞା, ବର୍ତ୍ତମାନ ବାହାରୁଛନ୍ତି।
ବହୁତ ଉତ୍ସାହ ଅଛି ଲୋକଙ୍କର। ନିଶ୍ଚିତ ଭାବେ ବିଜେପି ଜିତିବ। ଜୟ ଢୋଲକିଆ ବିପୁଳ ସଂଖ୍ୟା ବ୍ୟବଧାନରେ ସେ ଜୟଯୁକ୍ତ କରାଇବେ।
ସିଧା ଚିତ୍ର ଆପଣ ବର୍ତ୍ତମାନ ସେମାନେ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି ପରିବାର ଲୋକଙ୍କ ସହିତ ଏବଂ ତା ପୂର୍ବରୁ ଆପଣ ଯାହା ଦେଖୁଥିଲେ, ଘରେ ଯେମିତି କିଛି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଦେବତାଙ୍କର ପୂଜା କରାଯାଇଥାଏ, ଆରାଧନା କରାଯାଇଥାଏ, ଗୁରୁଜନମାନଙ୍କର ଆଶୀର୍ବାଦ ନିଆଯାଇଥାଏ, ସେହି କ୍ରମରେ ସେ ଘରେ ମଧ୍ୟ ପୂଜା କରିଥିଲେ ଏବଂ ଘର ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବଚନ ନେଇଥିଲେ, ତାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ଆଶୀର୍ବାଦ ନେବା ପରେ ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି। ସେଠାରେ ପହଞ୍ଚିଲା ପରେ ତାପରେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ସେ ଘରୁ ବର୍ତ୍ତମାନ ବାହାରିକି ଯାଉଛନ୍ତି। ଇଏ ଦୃଶ୍ୟ ଆଉ କିଛି ସମୟ ପରେ ଆମେ ପରବର୍ତ୍ତୀ ସମୟରେ ଅନ୍ୟ ବୁଲେଟିନ ଆମେ ଦେଖେଇବା ଯାହା କାର୍ଯ୍ୟକ୍ରମ ରହିଛି, କାରଣ ବହୁ ପ୍ରତୀକ୍ଷିତ ଯୋଉ ମୁହୂର୍ତ୍ତ ରହିଥାଏ, ଆଜି ଦିନଟି ଖୁବ ଗୁରୁତ୍ୱପୂର୍ଣ୍ଣ ନିଜର ସମର୍ଥକମାନଙ୍କ ସହିତ, ନେତାମାନଙ୍କ ସହିତ। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି ଯେ ରାଜ୍ୟ ସଭାପତି ରହିଛନ୍ତି ଏବଂ ସେହିପରି ରାଜ୍ୟ ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି ସହ ଏବଂ ଅନ୍ୟମାନେ ମଧ୍ୟ ରହିଛନ୍ତି, ଦଳୀୟ ନେତାମାନେ ମଧ୍ୟ ରହିଛନ୍ତି। କିଛି ସମୟ ପରେ ଦଳୀୟ କାର୍ଯ୍ୟାଳୟ ସମସ୍ତେ ପହଞ୍ଚିବେ ଏବଂ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବା ସେମାନେ ଯାତ୍ରା କରିବେ।
ସଞ୍ଜୟ, ନାମାଙ୍କନ ପୂର୍ବରୁ ନିଜର ଦମ ଦେଖାଇବା ପାଇଁ କେତେ ପ୍ରସ୍ତୁତ ରହିଛି ଭାରତୀୟ ଜନତା ପାର୍ଟି? ଆପଣ ଦେଖୁଥିଲେ ଯୋଉ ଚିତ୍ର, ଏଥିରୁ କଣ ଅନୁମାନ କରୁଛନ୍ତି ଏବଂ କେଉଁ କେଉଁମାନେ ଉପସ୍ଥିତ ରହିଥିଲେ ଯେତେବେଳେ ଘରୁ ବାହାରୁଥିଲେ ଜୟ ଢୋଲକିଆ?
ଦେଖନ୍ତୁ, ଏଇମାତ୍ର ଯୋଉ ଦୃଶ୍ୟ ଆମେ ଦେଖୁଥିଲେ, ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ବର୍ଷା ବିଦାୟ ନେଇଛି ଏବଂ ଶୀତର ପହିଲି ସ୍ପର୍ଶରେ ଯଦିଓ ଶୀତ ଆରମ୍ଭ ହୋଇଛି, କିନ୍ତୁ ନିର୍ବାଚନୀ ଉଷ୍ମତା ଆରମ୍ଭ ହୋଇସାରିଛି ଶୀତ ଭିତରେ ଏବଂ ସେଥିପାଇଁ ଆଜିର ଇଏ ହେଉଛି ପ୍ରାଥମିକ ପର୍ଯ୍ୟାୟ ରହିଥିଲା ଏବଂ ନାମାଙ୍କନ ପତ୍ର ଦାଖଲ ଆଜି ଖୁବ୍ ସେ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା। ନେତାମାନେ ଆସିକି ପହଞ୍ଚି ସାରିଛନ୍ତି, ସମର୍ଥକମାନେ ଅଛନ୍ତି, ଘରୁ ସେ ବାହାରିକି ଯାଉଛନ୍ତି ଏବଂ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଲା ପରେ ଯୋଉ ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତ ଯାହା କୁହାଯାଉଛି, ଅପରାହ୍ନ 1ଟା ସମୟରେ ସେ ନାମାଙ୍କନ ପତ୍ର ଦାଖଲ କରିବ ବୋଲି ଦଳୀୟ ସୂତ୍ରରୁ ଯାହା ଏପର୍ଯ୍ୟନ୍ତ ପରିବାର ଲୋକ କହୁଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ଏକ ବିଶାଳ ଶୋଭାଯାତ୍ରା ବାହାରିବ ଏବଂ ତାପରେ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିବେ ଏବଂ ସେଠି ପହଞ୍ଚି ସାରିଲା ପରେ ନାମାଙ୍କନ ପତ୍ର ଦାଖଲ କରିବେ।
ତେବେ ସଞ୍ଜୟ, କେତେ ସଂଖ୍ୟାରେ କର୍ମୀ ସେଠାରେ ଯୋଗ ଦେବେ ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ବହୁ ସଂଖ୍ୟାରେ କର୍ମୀ ଏବଂ ନେତାମାନେ ଆସିକି ପହଞ୍ଚି ସାରିଛନ୍ତି ଅନ୍ୟ ଗ୍ରାମାଞ୍ଚଳରୁ ଏବଂ ତାଙ୍କର ଯୋଉ ରହିଛି କନଷ୍ଟିଚୁଏନ୍ସି ଅଞ୍ଚଳରୁ ମଧ୍ୟ କର୍ମୀମାନେ ଧୀରେ ଧୀରେ ମଧ୍ୟ ଆସୁଛନ୍ତି। କିନ୍ତୁ ପ୍ରାଥମିକ ପ୍ରକ୍ରିୟା ହେଉଛି ଯାହା ରହିଥାଏ ଘରୁ ବାହାରିବା। ତେଣୁ ବର୍ତ୍ତମାନ ସେ ଶୁଭ ମୁହୂର୍ତ୍ତରେ ଘରୁ ବାହାରିଛନ୍ତି। ଠାକୁରଙ୍କ ପୂଜା କଲା ପରେ ଗୁରୁଜନ ମାନଙ୍କର ଆଶୀର୍ବାଦ ନେଲା ପରେ ଘରୁ ବାହାରି ସାରିଛନ୍ତି ଏବଂ ଏକଥା କୁହାଯାଇପାରେ ନିର୍ଦ୍ଦିଷ୍ଟ ଭାବେ ବହୁତ।
ନିଶ୍ଚିତ ଭାବରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ବାହାରିଛନ୍ତି ଜୟ ଢୋଲକିଆ। ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।